ଆଜିକାର ଟପିକ୍ ହେଉଛି ନାନା ପ୍ରକାରେ ତପ କରି ଜ୍ଞାନ କଳାକୁ ନୁହେଁ ସରି। ଭଗବାନ ସୁନ୍ଦର ଭାବରେ ଉଦ୍ଧବକୁ ବୁଝାଉଛନ୍ତି, ଶୁଣ ହେ ଉଦ୍ଧବ, ଭକତ ପ୍ରଧାନ। ଭକତର ମାନେ କ'ଣ ଅଛି? ପ୍ରକୃତରେ ଯିଏ ଭକ୍ତ ତ ମୋତେ ସିଏ ବହୁତ ଦୁନିଆର ମାଲିକ ବୋଲି ମାନିଥାଏ। ଯିଏ ମୋର ଭକ୍ତ, ତାର ଆଖିରେ ଲୁହ ଝରୁଥାଏ। ଯିଏ ମୋର ପ୍ରକୃତରେ ଭକ୍ତ, ସେ ନାଚି ଉଠେ ଭଜନର ମାଧ୍ୟମରେ। ତ ସେଇଭଳି ଆମେ ଭକ୍ତ ହେବା। ପ୍ରକୃତର ଭକ୍ତ ହେବା ପାଇଁ ହେଲେ ଆମକୁ ଭଗବାନଙ୍କୁ ଜାଣିବା ପାଇଁ ନିହାତି ଆବଶ୍ୟକ ଅଛି। ସେଇଥିପାଇଁ ଶ୍ରୀକୃଷ୍ଣ ଉଦ୍ଧବକୁ ବୁଝେଇଛନ୍ତି, ମତେ ଭଜନ୍ତି ଜ୍ଞାନୀ ଜନ, ମୁଁ ତାଙ୍କ ଇଷ୍ଟ ପ୍ରିୟ ଧନ। ଯେ ମତେ ଜ୍ଞାନ ବନ୍ଧେ ଧରେ, ସେ ସର୍ବ କାମ ପରହରେ। ତୀର୍ଥ ଗମନ ଜପ ଦାନ, ଯଜ୍ଞ ଦେବତା ଆରାଧନ, ଏ କୋଟି କୋଟି ବ୍ରତ କର୍ମ, ନାନା ପ୍ରକାରେ ତପ କରି, ଜ୍ଞାନ କଳାକୁ ନୁହେଁ ସରି। ମତେ ଭଜନ୍ତି ସାଧୁ ସନ୍ଥ, ମୁଁ ତାଙ୍କ ଇଷ୍ଟ ପ୍ରିୟ ଧନ। ଯେ ମତେ ଜ୍ଞାନ ବନ୍ଧେ ଧରେ, ସେ ସର୍ବ କାମ ପରହରେ। ତ ଭଗବାନ ସୁନ୍ଦର ଭାବରେ ଉଦ୍ଧବକୁ ବୁଝାଉଛନ୍ତି, ପ୍ରକୃତରେ ଯିଏ ମୋର ଭକ୍ତ ତ ସିଏ ମୋତେ ହିଁ ମାନିଥାଏ, ଯେ ମୋତେ ସବୁ କିଛି ବୋଲି ସେ ଜାଣିଥାଏ। କାହିଁକି ନା ମୁଁ ସର୍ବଭୂତରେ ବିରାଜମାନ, ଅର୍ଥାତ୍ ଚାରି ପାଖରେ ତ ବିଦ୍ୟମାନ କେବଳ ଭଗବାନ ଥାନ୍ତି। ଭଗବାନଙ୍କ ଛଡ଼ା ଦ୍ୱିତୀୟ ଜିନିଷ କିଛି ବି ନାହିଁ। କାହିଁକି ନା ତାଙ୍କ ଦ୍ୱାରା ସୃଷ୍ଟିର ଆରମ୍ଭ ଆଉ ସୃଷ୍ଟିର ଶେଷ। ତ ସେଇଥିପାଇଁ କୁହାଯାଇଛି ଏକ ବ୍ରହ୍ମ, କେବଳ ଏକ ହେଉଛନ୍ତି ଭଗବାନ, ଦ୍ୱିତୀୟ ଜିନିଷ ନାହିଁ। କିନ୍ତୁ ବାଟ ଅଲଗା ଅଲଗା ପ୍ରକାର ରହିଛି। ଯଦି ଆମେ ବାଟ ଅଲଗା ଅଲଗା ଦେଖିବା, ତାହେଲେ ଆମେ ମୁକ୍ତି ପାଇପାରିବା ନାହିଁ। ଯଦି ଆମେ ଗୋଟିଏ ଭଗବାନଙ୍କୁ ପୂଜିବା, ତାହେଲେ ଆମେ ମୁକ୍ତି ସମ୍ଭବ ଅଛି, ଭକ୍ତି ସମ୍ଭବ ଅଛି। ତ ସେଇଥିପାଇଁ କୁହାଯାଇଛି, ଯାହାକୁ ରଖିବେ ଅନନ୍ତ, ତାର କେ କରିପାରେ ବଳବନ୍ତ। ଭଗବାନଙ୍କ ଠାରୁ ବଳବନ୍ତ କେହି ନାହାନ୍ତି। ସେଇଥିପାଇଁ ଯେତେ ଯଜ୍ଞ, ଦେବତା ଆରାଧନା, ଯେତେ କୋଟି କୋଟି ବ୍ରତ କରିଲେ ମଧ୍ୟ କିଛି ଫରକ ପଡ଼ିନଥାଏ। କାହିଁକି ନା ଆମକୁ ଭଗବାନଙ୍କୁ ଜଣା ନଥାଏ। ଯେତେବେଳେ ଆମେ ଭଗବାନଙ୍କୁ ଜାଣିଗଲୁ, ତ ସେତେବେଳେ ଆମେ ସମର୍ପଣ ଭାବନା ରଖିବା, ପ୍ରଭୁ, ଏ ସବୁ କିଛି ତୋର ଅଛି, ତୋ ଦୟାରୁ ସବୁ କିଛି ଚାଲିଛି, ତେଣୁ ତତେ କୋଟି କୋଟି ଧନ୍ୟବାଦ। ସଦା ସର୍ବଦା ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା, କାହିଁକି ନା ପ୍ରଭୁଙ୍କ ଦୟାରୁ ତ ଆମେ ଖୁସିରେ ଅଛେ। ତ ସେଇଥିପାଇଁ କୁହାଯାଇଛି, ଗୁରୁ ବିନା ଗତି ନାହିଁ, ଗୁରୁ ବିନା ମୁକ୍ତି ନାହିଁ। ଯେତେ ପର୍ଯ୍ୟନ୍ତ ଆମ ଜୀବନରେ ସଦ୍ଗୁରୁ ଆସିବେ ନାହିଁ, ଯେତେ ପର୍ଯ୍ୟନ୍ତ ଆମେ ସଦ୍ଗୁରୁ ପ୍ରାପ୍ତି କରିବା ନାହିଁ, ସେତେ ପର୍ଯ୍ୟନ୍ତ ଆମେ ଭାଗବତର କିଛି କଥାକୁ ବୁଝିପାରିବା ନାହିଁ। କାହିଁକି ନା ଭାଗବତର କଥାକୁ ଯଦି କେହି ବୁଝେଇ ଦିଅନ୍ତି, ସେ ହେଉଛନ୍ତି ସଦ୍ଗୁରୁ। ଗୀତାର ଯଦି ସବୁ କଥାକୁ ବୁଝେଇ ଦିଅନ୍ତି, ସେ ହେଉଛନ୍ତି ସଦ୍ଗୁରୁ। ତେଣୁ ସଦ୍ଗୁରୁ ଧରିବା ନିହାତି ଆବଶ୍ୟକ ଅଛି। ଯେତେବେଳେ ଆମେ ସଦ୍ଗୁରୁକୁ ପ୍ରାପ୍ତି କରୁ, ସେତେବେଳେ ଆମେ ଦୁନିଆର ମାଲିକ ସହିତ ଦର୍ଶନ କରିପାରୁ, ଦୁନିଆର ମାଲିକ ସହିତ ଆମେ ଭାବ ଲଗେଇ ପାରୁ। ଯେମିତି କୁହାଯାଇଛି, ଭାବକୁ ନିକଟ ଭାବକୁ ଦୂର, ଭାବର ଥିଲେ ଭାବର ଥାଏ, ଭାବର ନଥିଲେ ଅଭାବ। ଭାବ ବିନୋଦିଆ ହେଉଛନ୍ତି ଭାବରେ ବନ୍ଧା। ତ ସେଇ ଭାବ ବିନୋଦିଆକୁ ଜାଣିବା, ଭାବ ବିନୋଦିଆ ସାଥିରେ ଭାବ ରଖିବା। ଯେତେ ପର୍ଯ୍ୟନ୍ତ ଆମେ ଭାବ ବିନୋଦିଆକୁ ଜାଣିନୁ, ସେତେ ପର୍ଯ୍ୟନ୍ତ ଭକ୍ତି ଅସମ୍ଭବ, ଭକ୍ତି ଅଧୁରା ଥାଏ। କାହିଁକି ନା ପ୍ରଥମେ କଥା ହେଉଛୁ ଆମେ ଚିହ୍ନିବା, ଚିହ୍ନିଲା ପରେ ପ୍ରୀତି ଲାଗିଥାଏ, ପ୍ରୀତି ଲାଗିଲା ପରେ ଭକ୍ତି ଆସିଥାଏ। ତେଣୁ ପ୍ରଥମେ ଆମେ ଭଗବାନଙ୍କୁ ଜାଣିବା, ଜାଣିଲା ପରେ ଭକ୍ତି ଆରମ୍ଭ ହୁଏ। ସେଇ ଭଗବାନଙ୍କୁ ଜାଣିବା ପାଇଁ ହେଲେ ଆମକୁ ସତସଙ୍ଗକୁ ଯିବା ପାଇଁ ନିହାତି ଆବଶ୍ୟକ ଅଛି। କାହିଁକି ନା ସଦ୍ଗୁରୁ କୌଣସି ମାର୍କେଟର ବିକ୍ରି ହେଉନାହାନ୍ତି ଯେ ଆମେ ସଦ୍ଗୁରୁଙ୍କ ଦ୍ୱାରା ଭଗବାନଙ୍କୁ ଜାଣିବା। ସଦ୍ଗୁରୁ କେବଳ ସତସଙ୍ଗରେ ବିରାଜମାନ ଥାନ୍ତି। ତ ସେଇ ସତସଙ୍ଗକୁ ଯାଇ ସଦ୍ଗୁରୁଙ୍କୁ ଦର୍ଶନ କରି ସଦ୍ଗୁରୁଙ୍କ ଦୟା ହେଲେ ପ୍ରଭୁଙ୍କୁ ଆମେ ଜାଣିପାରିବା। ଯେତେବେଳେ ଆମେ ପ୍ରଭୁଙ୍କୁ ଜାଣିପାରୁ, ପ୍ରକୃତରେ ଭାଗବତର କଥାକୁ ଆମେ ବୁଝିପାରୁ ଯେ ଭଗବାନ ଭକ୍ତକୁ କ'ଣ କହିଛନ୍ତି, କ'ଣ କହି ସେ ବୁଝେଇଛନ୍ତି। ତ ସେଇଥିପାଇଁ କୁହାଯାଇଛି, ମୁଁ ତାଙ୍କ ଇଷ୍ଟପ୍ରିୟ ଧନ, ମୋତେ ଭଜନ୍ତି ସାଧୁ ସନ୍ଥ। ତ ଭଗବାନଙ୍କୁ ଯଦି କେହି ଭଜନ୍ତି, ସେ ହେଉଛନ୍ତି ସାଧୁ ସନ୍ଥ। ତ ସେଇ ସାଧୁ ସନ୍ଥ ହବା ଆମେ, କାହିଁକି ନା ଆମେ ମଧ୍ୟ ମଣିଷ ଅଛୁ, ମଣିଷମାନେ ହିଁ କେବଳ ସାଧୁ ସନ୍ଥ ହୋଇପାରନ୍ତି। ତ ସେଇ ସାଧୁ ସନ୍ଥ ହେବା ପାଇଁ ହେଲେ ଆମକୁ ସତସଙ୍ଗକୁ ଯିବା ପାଇଁ ନିହାତି ପଡ଼ିବ। ତ ସେଇଥିପାଇଁ ମଧ୍ୟ କୁହାଯାଇଛି, ନାନା ପ୍ରକାରେ ତପ କରି ଜ୍ଞାନ କଳାକୁ ନୁହେଁ ସରି, ନାନା ପ୍ରକାରେ ତପ କରି ବ୍ରହ୍ମ ଜ୍ଞାନକୁ ନୁହେଁ ସରି। କାହିଁକି ନା ବ୍ରହ୍ମ ଜ୍ଞାନ ହେଉଛି ଏକମାତ୍ର ଯିଏକି ଦୁନିଆର ମାଲିକ। ତ ସେଇ ସାଧୁଙ୍କ ମାନଙ୍କ ସାଙ୍ଗରେ ମିଶିବା, ତ ତେବେ ଯାଇ ଆମ ଜୀବନଟି ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।